କିଛି ଲୋକ ସୁଗନ୍ଧିତ ଚା ବା ଫ୍ଲେଭର ଟି ପିଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଫ୍ଲେଭର ଟି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇନଥାଏ। କିନ୍ତୁ ହର୍ବାଲ ଟି ପିଇବା ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହୁଥିବା ଲୋକମାନେ ଚାରେ ଚିନି କମ୍ ପକାଇ ପିଅନ୍ତି କିମ୍ବା ହର୍ବାଲ ଟି ପିଇଥାନ୍ତି। ହର୍ବାଲ ଟି ଫଳ ମଞ୍ଜି ଏବଂ ଗଛର ଚେରରୁ ତିଆରି ହୋଇଥାଏ। ଏହି କାରଣରୁ ଏହି ଚାରେ ଔଷଧୀୟ ଗୁଣ ଭରପୁର ରହିଥାଏ। ହର୍ବାଲ ଟି ପିଇବା ସ୍ୱାସ୍ଥ୍ୟ ପାଇଁ ବେଶ ଭଲ ହୋଇଥାଏ। ପ୍ରତିଦିନ ଏହି ଚା ପିଇଲେ ମନ ଶାନ୍ତ ରହେ, ହଜମ ଶକ୍ତି ବଢ଼ାଏ, ଶରୀର ସୁସ୍ଥ ରହେ ଏବଂ ଶରୀରରେ ଥିବା ଅନାବଶ୍ୟକୀୟ ପଦାର୍ଥ ମଧ୍ୟ ବାହାରିଯାଏ। ମଣିଷକୁ ଅଧିକ କାମ କରିବାରେ ସହଯୋଗ କରିଥାଏ ଏହି ଚା। ଥଣ୍ଡା ଜ୍ୱର ହେବା ସମୟରେ ଏହି ଚା ପିଇଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କେବଳ ସ୍ୱାସ୍ଥ୍ୟ ନୁହେଁ, ହର୍ବାଲ ଟି ଚେହେରାର ସୌନ୍ଦର୍ଯ୍ୟତା ବଢ଼ାଇଥାଏ। ହର୍ବାଲ ଟି କିମ୍ବା ଗ୍ରୀନ୍ ଟିର ଖଦା ଅଂଶ ମୁହଁରେ ଲଗାଇଲେ ଚେହେରାର ଚମକ ବଢ଼ାଇଥାଏ। କିଛି ଲୋକ ଚା ପିଇବାକୁ ଖରାପ ଅଭ୍ୟାସ ବୋଲି କହିଥାନ୍ତି। ଏହା ସତ ଯେ ଚା ପିଇବା ଖରାପ ଅଭ୍ୟାସ, କିନ୍ତୁ ହର୍ବାଲ ଟି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ଅଭ୍ୟାସ ଅଟେ। ଆମେରିକାରେ ଏକ ୟୁନିଭର୍ସିଟିର ଗବେଷଣାରୁ ଏହା ଜଣାପଡ଼ିଛି ଯେ ଗ୍ରୀନ୍ ଟିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଶରୀରକୁ ମୁକ୍ତ କରିଥାଏ। ଗବେଷକ ଏହା ମଧ୍ୟ କହିଥିଲେ ଯେ ପ୍ରତିଦିନ ଏହି ଚା ପିଇବା ଉଚିତ। ରକ୍ତଚାପ ଓ ଅନ୍ୟ ରୋଗ ମଧ୍ୟ ଏହି ଚା ପିଇଲେ ଦୂରେଇ ଯାଏ। ତେଣୁ ହର୍ବାଲ ଟି ସବୁଦିନ ଡାଏଟ୍ ଲିଷ୍ଟରେ ରହିବା ଉଚିତ।